ଜିଲ୍ଲାପାଳଙ୍କ ଅଫିସ ଘେରିଲା କଂଗ୍ରେସ। ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଥିବା ନାରୀ ନିର୍ଯାତନାର ପ୍ରତିବାଦରେ କଂଗ୍ରେସ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଥିଲେ। ଜିଲ୍ଲା କଂଗ୍ରେସ ସଭାପତି ତଥା ମୋହନା ବିଧାୟକ ଦାଶରଥୀ ଗମାଙ୍ଗଙ୍କ ନେତୃତ୍ୱରେ ଏହି ପ୍ରତିବାଦ ଶୋଭାଯାତ୍ରା ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି କାର୍ଯ୍ୟାଳୟ ଘେରାଉ କରିଥିଲେ। ଏହି ଅବସରରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଯଦି ମହିଳାଙ୍କ ଉପରେ ହେଉଥିବା ଅନ୍ୟାୟ ଅତ୍ୟାଚାର ବିରୋଧରେ ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ କଂଗ୍ରେସ ଆନ୍ଦୋଳନକୁ ତୀବ୍ର କରିବ ବୋଲି ଦଳ ଜିଲ୍ଲା ପର୍ଯ୍ୟବେକ୍ଷକ, ନଗର ସଭାପତି, ବରିଷ୍ଠ ନେତା ଓ ଜିଲ୍ଲାର ଅନ୍ୟ ଶତାଧିକ କଂଗ୍ରେସ କର୍ମୀମାନେ ଯୋଗ ଦେଇଥିଲେ।
ଅତ୍ୟାଚାର ବଢି ବଢି ଚାଲିଛି ଏବଂ ଛାତ୍ର ଛାତ୍ରୀମାନେ ହଷ୍ଟେଲରେ ମଧ୍ୟ ପ୍ରତି ସାରା ଜିଲ୍ଲାରେ, ମାଲକାନଗିରି କୁହ, ସୁନ୍ଦରଗଡ଼ କଥା କୁହ, ଭଦ୍ରକ କୁହ, ବାଲେଶ୍ୱର କୁହ, ଗଜପତି ଜିଲ୍ଲା କୁହ, ସବୁ ଜିଲ୍ଲାରେ ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀମାନେ ଗର୍ଭବତୀ ହେଉଛନ୍ତି ଏବଂ ଛୁଆ ମଧ୍ୟ ଜନ୍ମ କରିବାରେ ଆପଣମାନେ ଦେଖିପାରିଛନ୍ତି ଚିତ୍ର ସେଠାରେ। ତେଣୁ ମାଲକାନଗିରି ଜିଲ୍ଲାଠୁ ଆରମ୍ଭ କରି ଆଜି ଏ ଅଞ୍ଚଳରେ, ଆଜି ଆମ ଜିଲ୍ଲାରେ ରାୟଗଡ଼ା ବ୍ଲକରେ ଅନେଶୟ ପାରଳାଖେମୁଣ୍ଡି, ସରି, ଗଜପତି ଜିଲ୍ଲାରେ ପାରଳାଖେମୁଣ୍ଡି ଅନ୍ୱେଷା ହଷ୍ଟେଲରେ ମାସେ ତଳେ ଯେଉଁ ସେକ୍ସୁଆଲ ହାରାସମେଣ୍ଟ ହେଇଛି, କରିଛନ୍ତି ଯେଉଁ ଛାତ୍ରୀକୁ, ତଦନ୍ତରେ ମଧ୍ୟ ଜଣା ପଡ଼ିଲା ପରେ ଜିଲ୍ଲାପାଳ ତା ଉପରେ ପଦକ୍ଷେପ ନେବାରେ ଆଖି ଦୃଶ୍ୟ ଭଳି ପଦକ୍ଷେପ ନେଇନାହାନ୍ତି। ଯୋଉ ରାଜେନ୍ଦ୍ର ସାହୁ ବୋଲି ଶିକ୍ଷକ, ତା ନାଁରେ ଯଦି ମିଡିଆରେ ଯଦି ରିପୋର୍ଟରେ ଆସିଲା ପରେ ମଧ୍ୟ ଯଦି ପୋଲିସ ବିଭାଗ ମଧ୍ୟ ଚୁପ୍ ରହିଛି ଏବଂ ଜିଲ୍ଲାପାଳ ମଧ୍ୟ ତାକୁ ନିଷ୍କ୍ରିୟ ଭାବରେ ଯୋଉ ତଦନ୍ତ କରିବା କଥା ଉଚିତ ଢଙ୍ଗରେ ତାକୁ ଯୋଉ କରିନାହାନ୍ତି, ତାକୁ ଆମେ ଗଣମାଧ୍ୟମକୁ ମାଧ୍ୟମରେ ଏବଂ ଗଣତନ୍ତ୍ର ପ୍ରକ୍ରିୟା ଅନୁସାରେ ଆମେ ଜିଲ୍ଲାପାଳଙ୍କୁ ଦାବି ଜଣାଉଛୁ ଯେ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ଠାରେ ଯୋଉ ଅନ୍ୱେଷା ଛାତ୍ରାବାସ ଠାରେ ଯୋଉ ଶିକ୍ଷକ ନାଁରେ ଆସିଛି ଦୁର୍ନୀତି ଏବଂ ଭ୍ରଷ୍ଟାଚାର, ତାକୁ ଉଚିତ ତଦନ୍ତ କରି ଚାକିରିରୁ ତାକୁ ନିଲମ୍ବିତ କରିବା ସାଧାରଣ କଥା ନୁହେଁ, କିନ୍ତୁ ତାକୁ ଚାକିରିରୁ ବହିଷ୍କାର କରିବା ପାଇଁ ଆମେ କଂଗ୍ରେସ ପାର୍ଟି ତରଫରୁ ଡିମାଣ୍ଡ କରୁଛୁ ଏବଂ ପୋଲିସ ତାକୁ ଆରେଷ୍ଟ କରିବା ପର୍ଯ୍ୟନ୍ତ ଆମେ ସେ ପର୍ଯ୍ୟନ୍ତ ଆମେ କଂଗ୍ରେସ ପାର୍ଟି ଜାରି ରଖିବୁ। ଆସନ୍ତା ଦିନରେ ଯଦି ଜିଲ୍ଲାପାଳ ଉପରେ ପଦକ୍ଷେପ ନ ନିଅନ୍ତି, ପୁଣି ଥରେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଉ ଥରେ ଆମେ ଜିଲ୍ଲାପାଳଙ୍କ ପାଖରେ ଘେରାଉ ପ୍ରଦର୍ଶନ କରିବୁ ଏବଂ ଡିମାଣ୍ଡ କରିବୁ। ତେଣୁ ଆମେ ଆଜି ରାଜ୍ୟ ସରକାରଙ୍କ ଉପରେ ଆଜି ବିଧାନସଭାରେ ମଧ୍ୟ ଆମର ବିଧାୟକ ଦଳ ନେତାମାନେ ବିରୋଧୀ ଦଳ ନେତା ଭାବରେ ବାଚସ୍ପତିଙ୍କ ପୋଡିୟମ ପାଖରେ ମଧ୍ୟ ଆଜି ଏଇ ଗଣ ଦୁଷ୍କର୍ମ ଡବଲ ଇଞ୍ଜିନ ସରକାର ଥାଇ ବିଫଳ ହୋଇଛନ୍ତି ସରକାର। ତେଣୁ ଆଜି ବିଧାନସଭା ଭିତରେ ଆଜି ପ୍ରୋଟେଷ୍ଟ କରାଯାଉଛି ଏବଂ ଆଜି ସାରା ଓଡ଼ିଶାରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସଙ୍କର ନେତୃତ୍ୱରେ ସାରା ଓଡ଼ିଶାରେ ଆଜି ଏହି ପଦଯାତ୍ରା କାର୍ଯ୍ୟକ୍ରମରେ ସରକାରକୁ ଚେତାଇବା ପାଇଁ ଆମେ ପ୍ରୟାସ କରୁଛୁ। ଆଜି ଏତିକିରେ ଯଦି ସରକାର ନ ସୁଧରନ୍ତି, ତାହେଲେ ଆଗାମୀ ଦିନରେ ରାସ୍ତାଘାଟରେ ଆମେ ଲଢେଇ କରିବୁ। ଗଣତନ୍ତ୍ର ପ୍ରକ୍ରିୟା ଅନୁସାରେ ସରକାର ଜାତି ଭିତ୍ତିକ ଏବଂ ଧର୍ମ ଭିତ୍ତିକ କ୍ଷେତ୍ରରେ ମଧ୍ୟ କୌଣସି ପ୍ରକାର ଖଟଣା ନ କରୁ। ଆମ ଗଜପତି ଜିଲ୍ଲାରେ ଆଜି ଦେଶ ସ୍ୱାଧୀନତା ହେବା ଠାରୁ ଖ୍ରୀଷ୍ଟିଆନ ବହୁଳ ଅଞ୍ଚଳ, ଖ୍ରୀଷ୍ଟିଆନ ଲୋକମାନେ, ଆଦିବାସୀ ଏବଂ ଶବର ଜାତି ଏବଂ କୋଇମାନେ, ପାଣ ଭାଇମାନେ ସବୁ ସଂଖ୍ୟାରେ ବହୁତ ସଂଖ୍ୟାରେ ଅଛନ୍ତି। ଆମର ଏଠି 75 ବର୍ଷ ହେଲା କାର୍ଯ୍ୟକ୍ରମ କରି କରି ଆସୁଛନ୍ତି। କୌଣସି ସରକାର ଠାରେ କେବେ ମଧ୍ୟ ପ୍ରସ୍ତାବ ପ୍ରୟାସ ଆସୁନଥିଲା। କିନ୍ତୁ ଆଜି ଦୁଃଖର ବିଷୟ, ଆଜି ଯୋଉ ଡବଲ ଇଞ୍ଜିନ ସରକାର ଆସିଛି, ପ୍ରତିରୋଧ କରାଯାଉଛି। କୌଣସି ସଭା ସମିତି କରିବା ପୂର୍ବରୁ ସେମାନଙ୍କର ଆମେ ପରମିଶନ ନେବାରେ, ପରମିଶନ ମିଳିବା ଅସୁବିଧା ହଉଛି ଏବଂ ତା ସାଙ୍ଗରେ ଆମକୁ କଟକଣା ମଧ୍ୟ ଜାରି କରାଯାଉଛି। ଇଏ ଗଣତନ୍ତ୍ର ପ୍ରତି ଅନ୍ୟାୟ ହେଉଛି। ଏ ଗଣତନ୍ତ୍ର ପ୍ରତି ବିଧି ବ୍ୟବସ୍ଥା ଉପରେ ଯଦି ଆମେ ନ ରଖିବା।
ହେବା ପର୍ଯ୍ୟନ୍ତ ବାବା ସାହେବ ଆମ୍ବେଦକରଙ୍କର ଯେଉଁ ବିଧାନସଭାରେ, ପାର୍ଲାମେଣ୍ଟରେ, ଲୋକସଭାରେ ଏବଂ ବିଧାନସଭାରେ ଯେଉଁ ଆଇନଟା ଅଛି, ତାକୁ ଯଦି ଠିକ ଢଙ୍ଗରେ ପାଳନ ନ କରିବା, ତାହେଲେ ଗଣତନ୍ତ୍ରର ସୁରକ୍ଷା କୋଉଠି ରହିଲା? ତେଣୁ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ ଗଜପତି ଜିଲ୍ଲାରେ ଜିଲ୍ଲାର ଜିଲ୍ଲାପାଳ, ଜିଲ୍ଲାର ଏସପି, ସମସ୍ତ ପଦାଧିକାରୀ, ଏଡିଏମ୍ ଆରମ୍ଭ କରି ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆମ ଅଞ୍ଚଳର ଶାନ୍ତିପ୍ରିୟ ଜିଲ୍ଲା ଗଜପତି ଜିଲ୍ଲାରେ ସବୁ ଧର୍ମକୁ ସମାନ ଦୃଷ୍ଟିକୋଣରେ ଦେଖିବା ପାଇଁ ଆପଣମାନଙ୍କ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ଆପଣମାନଙ୍କୁ ବି ଜଣାଉଛି। ଯଦି ଏହାର ବ୍ୟତିକ୍ରମ ହୁଏ, କଂଗ୍ରେସ ପାର୍ଟି ଆ ଉପରେ ଲଢ଼େଇ କରିବ, ଜୋରଦାର ସଂଗ୍ରାମ କରିବ। ଏତିକି କହି ମୋର ବକ୍ତବ୍ୟ ରଖୁଛି। ନମସ୍କାର, ଜୟ ହିନ୍ଦ, ଜୟ କଂଗ୍ରେସ।
ରାହୁଲ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସୋନିଆ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନାରୀ ସୁରକ୍ଷା ଆମର ଦାବି, ଆମର ଦାବି, ଆମର ଦାବି। ନାରୀ ସୁରକ୍ଷା ଆମର ଦାବି, ଆମର ଦାବି, ଆମର ଦାବି। ବିଜେପି ଛି ଛି।
ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ